ଛତିଆରେ କଙ୍ଗାରୁ କୋର୍ଟ, ଭାଙ୍ଗିଲେ ଘରଦ୍ୱାର, ଚାରି ଅଭିଯୁକ୍ତଙ୍କୁ ଏବେ କୋର୍ଟ ଚାଲାଣ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୈରୀ ଥାନା ଅନ୍ତର୍ଗତ ଛତିଆ ପାଟଣା ଗ୍ରାମରେ। ସରକାରୀ ଅନାବାଦୀ ଜାଗାରେ ଥିବାରୁ ଘରଗୁଡ଼ିକୁ ଭାଙ୍ଗିଦେଲେ ଚାନ୍ଦିଆ ସାହିର ପିଲାମାନେ।
ରାତି ଆଜ୍ଞା ଦିନ 8 ତାରିଖରେ ଦିନ 4ଟାରେ ମୋ ଘର ଡକାୟତ କରିକିରି ନେଇଯାଇଛନ୍ତି। ଚାନ୍ଦିଆ ସାହି ଛୁଆ କ୍ଲବ୍ ପିଲା ଭାଙ୍ଗିକିରି ଘରେ ପଶି ସବୁ ମୋର ଯାନା ଆସନ, ଟଙ୍କା ପଇସା, ସୁନା ରୂପା ଯାହା ଥିଲା ରଖିଥିଲି ସବୁ ନେଇଯାଇଛନ୍ତି ଆଜ୍ଞା। ମୁଁ ଥାନାକୁ ଆସିଥିଲି, ଥାନାରେ ଜଣାଇଲି। ଥାନା ଆସିକି ଇନକ୍ୱାରି କରିକିରି ଦେଖିଚିନି, ଆସିକି ରହିଲେ ଇଆଡ଼େ, ଆଉ ମୁଁ କିଛି ଖବର ପାଇଲିନି। ତାଙ୍କୁ ଧମକଉଛନ୍ତି, ଗୋଡ଼ ବାଡ଼େଇ ଭାଙ୍ଗିଦେବୁ, ମାରିଦେବୁ। ଆଉ ମୋ ସାନ ପୁଅଟି ଛାନିଆରେ ଯାଇକି ଭୁବନେଶ୍ୱରରେ ଯାଇକି ରହିଛି ଲୁଚିକିରି। ସୁରକ୍ଷା କେମିତି ପାଇବି?
ତେବେ ଗ୍ରାମର ଅମିନ ନାୟକ, ବୟସ 65 ବର୍ଷ, ଚାଳ ଘରକୁ ଗତ ସନ୍ଧ୍ୟାରେ ଭାଙ୍ଗି ଦେଇଥିଲେ। ଘଟଣାରୁ ପରିବାର ପକ୍ଷରୁ ବିରୋଧ କରିବାରୁ ଜୀବନରେ ମାରିଦେବାକୁ ମଧ୍ୟ ଅଭିଯୁକ୍ତମାନେ ଧମକ ଚମକ ଦେଇଥିବା ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ତେବେ ସେପଟେ ଦେଖିବାକୁ ଗଲେ ଖାଲି ସେତିକି ନୁହେଁ, ସେହି ସମୟରେ ଅନ୍ୟ ଦୁଇ ଜଣ ରମାକାନ୍ତ ନାୟକଙ୍କ ଘରକୁ ମଧ୍ୟ ଭାଙ୍ଗିବା ନେଇ ବୈରୀ ଥାନାରେ ଅଭିଯୋଗ ହୋଇଥିବା କହିଛନ୍ତି ଅଭିଯୋଗମାନେ।
ଆମେ ଗରିବ ଲୋକ ଆଜ୍ଞା, ଆଉ କ'ଣ କରିବୁ? ଆମକୁ ବାସ ଖଣ୍ଡିଏ କରିକି ଚଳୁଛୁ ବୋଲିକି ଆମକୁ ରଖେଇ ନ ଦେଇକି ଘରଟି ଭାଙ୍ଗିଦେଲେ। ମୋ ସ୍ୱାମୀ ହାତଟାକୁ ଭାଙ୍ଗିଦେଲେ, ମୋ ଛୁଆକୁ ଧମକ ଦଉଛନ୍ତି ମାରିବା ପାଇଁ। ଆଉ ସେଥିପାଇଁ ଆମର ଅଭିଯୋଗ କରିବାକୁ ଥାନାକୁ ଆସିଲୁ। ଚାନ୍ଦିଆ ସେଇ ଛୁଆ ମୋର ନିଜ ତ ମୋ ଦେଢ଼ଶୁର ଆଉ ମୋ ପୁତୁରା ମାନେ ଇଏ କରୁଛନ୍ତି ଆଉ।
ତେବେ ସମ୍ପୃକ୍ତ ଅଞ୍ଚଳରେ ଅନେକ ଭୂମିହୀନ ପରିବାର ଦୀର୍ଘଦିନ ଧରି ସ୍ଥାୟୀ ଘରଦ୍ୱାର କରି ରହିଆସୁଥିବା ବେଳେ ଏଭଳି ଅଭାବନୀୟ ପରିସ୍ଥିତି ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ପ୍ରତାପ ରାଉଳ, ନିରଞ୍ଜନ ବେହେରା, ସର୍ବେଶ୍ୱର ପରିଡ଼ା, ଶିବାନନ୍ଦ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।